ହାଟଡ଼ିହି: ବଡ଼ ଖବର ସମ୍ପାଦକଙ୍କୁ ଗିରଫ ପ୍ରତିବାଦରେ ରାଜ୍ୟପାଳଙ୍କୁ ଦାବିପତ୍ର ଦେଲେ ସାମ୍ବାଦିକ। ଘରୋଇ ନ୍ୟୁଜ୍ ଚ୍ୟାନେଲର ସମ୍ପାଦକଙ୍କୁ ଗିରଫ ଘଟଣାର ପ୍ରତିବାଦ କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କୁ ଦାବିପତ୍ର ଦେଲେ ହାଟଡ଼ିହି ଅଞ୍ଚଳର ସାମ୍ବାଦିକ ଓ ବୁଦ୍ଧିଜୀବୀ। ଗତ ଜୁନ୍ ମାସ 29 ତାରିଖରେ ଇଓଡବ୍ଲ୍ୟୁ ବଡ଼ ଖବର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଯେଉଁଭଳି ଢଙ୍ଗରେ ଗିରଫ କରିଥିଲା, ତାହା ଅତ୍ୟନ୍ତ ଲଜ୍ଜାଜନକ। ଗିରଫ କରିବା ଓ ତା ପରବର୍ତ୍ତୀ ସମୟରେ ଯେଉଁଭଳି ଆକ୍ରୋଶମୂଳକ ଭାବେ ବ୍ୟବହାର କରିବାକୁ ନେଇ ଇଓଡବ୍ଲ୍ୟୁର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଘଟଣାକୁ ଗୁରୁତ୍ୱର ସହିତ ନେଇ ଉଚିତ ତଦନ୍ତ କରାଯାଉ ବୋଲି ଦାବି ରଖିଛନ୍ତି ହାଟଡ଼ିହି ଅଞ୍ଚଳର ସାମ୍ବାଦିକ ଓ ବୁଦ୍ଧିଜୀବୀ। ଆଜି ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ହାଟଡ଼ିହି ପ୍ରେସ୍ କ୍ଲବର ସଭାପତି, ସମ୍ପାଦକଙ୍କ ସମେତ ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। Bureau report, KD news Odia.